Hello guys, welcome to our YouTube channel The Smart Class. ତ ଯେମିତି ଟାଇପ୍ ଚାଲିଛି ନମ୍ବର ସିଷ୍ଟମର, ଆଉ ଏଇଟା ଏଏସ୍ଓ ସେକ୍ରେଟାରିଏଟ୍ ପିଲାମାନଙ୍କ ପାଇଁ ଚାଲିଛି। ତ ଟାଇପ୍ 8 ଦେଖିବା, ଟର୍ମିନେଟିଂ ଡେସିମାଲ ନମ୍ବର। ଆର PDF ତମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ଲିଙ୍କ ଡିସ୍କ୍ରିପସନରେ ଦିଆହେଇଛି। ଆଉ ପ୍ରିଭିୟସ୍ 7ଟା ଭିଡ଼ିଓର ଲିଙ୍କ ବି ଡିସ୍କ୍ରିପସନରେ ଅଛି, ଯାଇକି ଦେଖିଦିଅ। ତ ଟାଇପ୍ 8 ଦେଖିବା, ଟର୍ମିନେଟିଂ ଡେସିମାଲ ନମ୍ବର। ଓକେ, ତ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଟାଇପ୍ସ ଅଫ୍ ନମ୍ବର ବିଷୟରେ, ସେଥିରେ ରାସନାଲ ନମ୍ବର, ଇରାସନାଲ ନମ୍ବର ଏସବୁ ବିଷୟରେ ଡିସ୍କସନ୍ ଆମେ କରିଥିଲେ, ଠିକ୍ ଅଛି। ତ ଆଜି ଦେଖିବା ଟର୍ମିନେଟିଂ ଡେସିମାଲ ନମ୍ବର। ଆଉ ଟର୍ମିନେଟିଂ ଡେସିମାଲ ନମ୍ବର ଯଦି ମନେ ଥିବ କେଉଁ ଟାଇପ୍ର ଆସୁଛି, ରାସନାଲ ନମ୍ବର ଭିତରେ ଆସୁଛି। ତ ଟର୍ମିନେଟିଂ ଡେସିମାଲ ନମ୍ବର ମାନେ ଯାହାର ଏଣ୍ଡ ଥିବ, ଯେମିତିକି 1.5, 2.3, 2.735। ତ ଯାହାର ତୁମକୁ ଏଣ୍ଡ ଜଣାପଡ଼ୁଛି, ସେ ଗୋଟେ ପଏଣ୍ଟରେ ଯାଇକି ଟର୍ମିନେଟ୍ ହେଉଛି, ମାନେ ଯେମିତିକି ଏ ନମ୍ବରଟା 2.735, ଇଏ ପଏଣ୍ଟର ଡେସିମାଲର କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେଇଛି? ତିନିଟା ଡିଜିଟ୍ ପରେ। ଆଫ୍ଟର 3 ଡିଜିଟ୍ ଇଏ ଟର୍ମିନେଟ୍ ହେଇଛି, ମାନେ ସରିଛି। ତ ତମେ ଆକୁ କ'ଣ କହିବ? Terminating decimal number. But ଯାହାର ତମକୁ ଏଣ୍ଡ ଜଣା, ସପୋଜ 2.3333 ଏମିତି ରିପିଟ୍ ହେଇଛି, ଏଇଟା ଗୋଟେ non terminating number, non terminating decimal number, ମାନେ ଟର୍ମିନେଟ୍ ହେଇନି, କୋଉଠି ସରିନି, ସେ ତାର ସେମିତି 3333 କଣ୍ଟିନ୍ୟୁ ହେଉଛି। ତ ଏଇସବୁ ନମ୍ବରକୁ କ'ଣ କହିବ? Terminating decimal number. Okay, ତ ଏବେ ଆ ରିଲେଟେଡ୍ କୋଶ୍ଚିନ୍ କ'ଣ ଆସେ ଦେଖ, ଆର କନସେପ୍ଟ କ'ଣ। ସପୋଜ ମୁଁ କହିବି କି 15/10 ଏ ଫ୍ରାକ୍ସନଟା ଅଛି, ଆଉ କୁହ ତମେ ଇ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ। ତ 15/10କୁ ଯଦି ତମେ ଡେସିମାଲରେ ଲେଖିବ, ତମେ ଆରାମସେ ବହୁତ ଇଜିଲି ଲେଖିଦେଉଛ 1.5। ମୁଁ କହିବି କି 175 ଡିଭାଇଡେଡ୍ ବାଇ 100, ଆକୁ ଡେସିମାଲ ଫର୍ମରେ ଲେଖ, ତ ତମେ ଆରାମସେ ଲେଖିଦେବ 1.75। ଆଉ ଡେସିମାଲର କେତେଟା ଡିଜିଟ୍ ପରେ ତମକୁ ଟର୍ମିନେଟ୍ ହେଉଛି? ଦୁଇଟା ଡିଜିଟ୍ ପରେ। ଓକେ, ମୁଁ କହିବି ତମକୁ 235 ଡିଭାଇଡେଡ୍ ବାଇ 1000, ତ ଇଏ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ ଏ ନମ୍ବରଟା? ତମେ ଆରାମସେ କହିବ କି ତିନିଟା ଡିଜିଟ୍ ପରେ ଟର୍ମିନେଟ୍ ହେବ, 235। ତ ଏଇଟା ତମେ କୋଉଠୁ ଦେଖି କହୁଛ କି ଦୁଇଟା ଡିଜିଟ୍ ପରେ ଟର୍ମିନେଟ୍ ହେବ, ତିନିଟା ଡିଜିଟ୍ ପରେ ଟର୍ମିନେଟ୍ ହେବ, ଗୋଟେ ଡିଜିଟ୍ ପରେ ଟର୍ମିନେଟ୍ ହେବ? କାହାକୁ ଦେଖି କହୁଛ କି ଯୋଉ ଫ୍ରାକ୍ସନ୍ ଥିଲା ସେ ଫ୍ରାକ୍ସନ୍ର ଡିନୋମିନେଟରରେ 10ର ପାୱାର କ'ଣ ଅଛି? ଏଠି 10ର ପାୱାର 1 ଅଛି, ତାମାନେ ଗୋଟେ ଡିଜିଟ୍ ପରେ ଟର୍ମିନେଟ୍ ହେବ। ଏଠି ଏ ଫ୍ରାକ୍ସନରେ 10ର ପାୱାର 2 100 ଅଛି, 10ର ପାୱାର 2, ସେଥିପାଇଁ ଦୁଇଟା ଡିଜିଟ୍ ପରେ ଟର୍ମିନେଟ୍ ହେବ। ଏ ଫ୍ରାକ୍ସନରେ ଡିନୋମିନେଟରରେ 10ର ପାୱାର କ'ଣ ଅଛି? 10ର ପାୱାର 3 ଅଛି, that is Y ତିନିଟା ଡିଜିଟ୍ ପରେ ଟର୍ମିନେଟ୍। ସୋ ଗୋଟେ ଫ୍ରାକ୍ସନ୍ ତାକୁ ଯଦି ଆମେ ଡେସିମାଲରେ କନଭର୍ଟ କରୁଛେ, ସେ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ ସେଇଟା କାହା ଉପରେ ଡିପେଣ୍ଡ କରୁଛି କି ସେ ଫ୍ରାକ୍ସନର ଡିନୋମିନେଟରରେ 10ର ପାୱାର କ'ଣ ଅଛି। ଓକେ, ତ ଦେଖ ଗୋଟେ ପଏଣ୍ଟ କ୍ଲିୟର ହେଲା। ନେକ୍ସଟ ପଏଣ୍ଟ ହେଲା, ଯଦି ଏଠି 15/10 ଥିଲା ତ 1.5 ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଓକେ, ମୁଁ ଯଦି କହିବି କି 15/7, 15/7, ଏଠି 10 ନାହିଁ, ଏଠି ଖାଲି 7 ଅଛି, ତ କ'ଣ ଏଇଟା ଟର୍ମିନେଟ୍ ହେବ? ତମେ ଯଦି ୟାକୁ ଡିଭାଇଡ୍ କରିବ, 15କୁ ଏମିତି 7ରେ ଡିଭାଇଡ୍ କରିକି ଚେକ୍ କରିବ, ଇଏ କେବେ ବି ଟର୍ମିନେଟିଂ ଡେସିମାଲ ନମ୍ବର ହେବନି, ଇଏ ନନ୍ ଟର୍ମିନେଟିଂ ଡେସିମାଲ ନମ୍ବର ହେବ। ତମେ ଡିଭାଇଡ୍ କରିବ, ମୁଁ ଡିଭାଇଡ୍ ନ କରିକି ମୁଁ ଦେଖିକି କହିଦେଲି। କେମିତି ଦେଖିକି କହିଲି? କାହିଁକି ନା ଆ ଡିନୋମିନେଟରରେ 10 ନାହିଁ। ତ ଗୋଟେ ଫ୍ରାକ୍ସନଟେ ଟର୍ମିନେଟ୍ ହେବା ପାଇଁ କ'ଣ ଦରକାର ଆମକୁ? 10 ହେଲେ ହିଁ ଆମେ ତାକୁ ଟର୍ମିନେଟ୍ କରିପାରିବା। ଅଦର ଦେନ୍ 10 ଆଉ କିଛି ବି ଥାଉ ସେ ଟର୍ମିନେଟ୍ ହେବନି, ସେ ନନ୍ ଟର୍ମିନେଟିଂ ଡେସିମାଲ ନମ୍ବର। 10 ଥିବା ଦରକାର ୟା ଫିର୍ 10ରେ ତାକୁ କନଭର୍ଟ କରି ହେଉଥିବା ଦରକାର। ମାନେ ଫର୍ ଆନ୍ ଏକ୍ଜାମ୍ପଲ୍ ଦେଖ, ସପୋଜ 2/5 ଅଛି, ମୁଁ କହିବି କି ଏଇ ଯେଉଁ ଫ୍ରାକ୍ସନଟା ଏଇଟା ଟର୍ମିନେଟିଂ ହେବ ନା ନନ୍ ଟର୍ମିନେଟିଂ ଡେସିମାଲ ନମ୍ବର ହେବ? ତମେ ଏଇଠି ଦେଖିକି କହିଦେବ କି ତଳେ 5 ଅଛି, 10 ନାହିଁ, ବଟ୍ 5 ଅଛି, ତାକୁ 10ରେ କନଭର୍ଟ କରିହେବ। କନଭର୍ଟ କରିହେବ ମାନେ ଯଦି ମୁଁ ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେଉଛି ଆଉ ଉପରେ ଗୋଟେ 2 ମଲ୍ଟିପ୍ଲାଏ କରିଦେଉଛି, ତ ଇଏ ଫ୍ରାକ୍ସନଟା କନଭର୍ଟ ହେଇଯିବ 4/10ରେ। ତ ଏବେ ଦେଖ, ଏବେ ତ ଆରାମସେ କହିପାରିବ ନା 0.4। ଆଉ ଯଦି ତମେ 2/5କୁ ଡିଭାଇଡ୍ କରିଥାନ୍ତ, ସେ ଅଲ୍ଟିମେଟଲି କେତେ ଆସିଥାନ୍ତା? 0.4। ତ ଗୋଟେ ଦୁଇଟା ଜିନିଷ ଏଇଠୁ ଆମେ ଜାଣିଲେ କି ପି ବାଇ କ୍ୟୁ ଗୋଟେ ଫ୍ରାକ୍ସନ୍ ଇଏ ଟର୍ମିନେଟିଂ ହେବ କି ନାହିଁ, ଇଏ ଟର୍ମିନେଟିଂ ହେବ କି ନାହିଁ ସେ କାହା ଉପରେ ଡିପେଣ୍ଡ କରୁଛି? ଟର୍ମିନେଟିଂ ହେବ କି ହେବନି କାହା ଉପରେ ଡିପେଣ୍ଡ କରୁଛି କି କ୍ୟୁ ଉପରେ ଡିପେଣ୍ଡ କରୁଛି। କ୍ୟୁ କ'ଣ ଥିବା ଦରକାର? କ୍ୟୁ ୟା ତ 10ର ପାୱାର କିଛି ବି ଥିବ, 10, 10ର ପାୱାର 2, 10ର ପାୱାର 3 କିଛି ବି ଥିବ, ଅର୍ ଏମିତି କିଛି ନମ୍ବର ଥିବ ଯାହାକୁ ତମେ 10ରେ କନଭର୍ଟ କରିପାରୁଥିବ କିଛି ମଲ୍ଟିପ୍ଲାଏ କରିକି। ଓକେ, ଏମିତି କିଛି ନମ୍ବର ଥିବ ଯାହାକୁ ତମେ ମଲ୍ଟିପ୍ଲାଏ କରିକି 10ରେ କନଭର୍ଟ କରିପାରୁଥିବ। ମଲ୍ଟିପ୍ଲାଏ କରିକି 10ରେ କନଭର୍ଟ ମାନେ କ'ଣ କ'ଣ, କାହାକୁ କାହାକୁ ତମେ ମଲ୍ଟିପ୍ଲାଏ କରିକି 10ରେ କନଭର୍ଟ କରିପାରିବ? ସିମ୍ପଲ, ୟା ତ 2 ୟା ତ 5। 2 ଥିଲେ ତମେ ଇଣ୍ଟୁ 5 କରିଦେବ, 5 ଥିଲେ ଇଣ୍ଟୁ 2 କରିଦେବ। ତ ଏଇଠୁ କ୍ଲିୟର ହେଇଗଲା କି ଗୋଟେ ନମ୍ବର ପି ବାଇ କ୍ୟୁ ସେ ଟର୍ମିନେଟିଂ ହବ କି ନାହିଁ, କ'ଣ ତାର କ'ଣ ଥିବା ଦରକାର, କ୍ୟୁର ଫର୍ମାଟ୍ କେମିତି ଥିବା ଦରକାର, 2 to the power m into 5 to the power n। ଏଇଟା ଲେଖିବାର ମାନେ ହେଉଛି କି କ୍ୟୁକୁ ଯଦି 2 ୟା 5ର ମଲ୍ଟିପଲ୍ ହିସାବରେ ରିପ୍ରେଜେଣ୍ଟ କରିପାରୁଛ, ଦେନ୍ ତମେ କ'ଣ ସେ ଫ୍ରାକ୍ସନଟା ତମର ଟର୍ମିନେଟିଂ ଡେସିମାଲ ନମ୍ବର ହେବ। ଆଉ ଟିକେ କ୍ଲିୟର କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି। ମାନେ ଦେଖ, ସପୋଜ ମୁଁ କହିଲି କି ଗୋଟେ ଏକ୍ଜାମ୍ପଲ୍ ଅଛି ଏମିତି 23 divided by 2, 23 divided by 2, ତ ଆକୁ କରିହେବ terminating decimal number. Why? Because 2 ଅଛି। ତ ତମେ କ'ଣ କରିବ ନା ଗୋଟେ 5 ମଲ୍ଟିପ୍ଲାଏ କରିଦିଅ, ଉପରେ ଗୋଟେ 5 ମଲ୍ଟିପ୍ଲାଏ କରିଦିଅ, ଉପରେ ହେଇଯିବ 115, ତଳେ ହେଇଯିବ 10, so it will be 11.5। ଆଉ 23 ବାଇ 2 କରିଥିଲେ କେତେ ଆସିଥାନ୍ତା? 11.5। या फिर ମୁଁ ଗୋଟେ ବଡ଼ ନମ୍ବର ଲେଖୁଛି 23479, ଓକେ, ଡିଭାଇଡେଡ୍ ବାଇ ଏମିତି ଲେଖିଛି 2 to the power 2 into 5 to the power 1, ଏମିତି ଅଛି। ଆଉ ମୁଁ କହିଲି କି ଏଇଟା ଟର୍ମିନେଟିଂ ଡେସିମାଲ ନମ୍ବର ହେବ କି ନାହିଁ, ତ ତମେ କ୍ୟୁର ଫର୍ମାଟ୍ ଦେଖିକି ହିଁ କହିପାରିବ କି ଏଇଟା ଗୋଟେ ଟର୍ମିନେଟିଂ ଡେସିମାଲ ନମ୍ବର ତ କନଫର୍ମ ହେବ, ଏଇଟା ଗୋଟେ ଟର୍ମିନେଟିଂ ଡେସିମାଲ ନମ୍ବର କନଫର୍ମ ହେବ, ଟର୍ମିନେଟିଂ ଡେସିମାଲ ନମ୍ବର ଇଏ ହେବ ହିଁ ହେବ। କୋଉଠୁ ଦେଖି କହିଲ? ତମେ କ୍ୟୁର ଫର୍ମାଟକୁ ଦେଖି କହିଦେଲ। ସେଥିପାଇଁ ମୁଁ କହିଲି କି କ୍ୟୁର ଫର୍ମାଟ ଯଦି ଏମିତି ଅଛି 2 to the power something into 5 to the power something, then ତମେ କ'ଣ କହିପାରିବ କି ଏ ଡେସିମାଲ ନମ୍ବରଟା କ'ଣ ହେବ? ଟର୍ମିନେଟିଂ, 100% ଟର୍ମିନେଟିଂ ଡେସିମାଲ ନମ୍ବର ହେବ। କାହିଁକି ନା 2 5 ଅଛି ମାନେ କିଛି ଆମେ ମଲ୍ଟିପ୍ଲାଏ କରିକି 5 ହଉ 2 ହଉ କିଛି ବି ମଲ୍ଟିପ୍ଲାଏ କରିକି ଆକୁ 10ର ପାୱାରରେ ଆମେ କନଭର୍ଟ କରିପାରିବା। ଆଉ 10ର ପାୱାରରେ କନଭର୍ଟ କଲେ ମାନେ ସେ ଟର୍ମିନେଟିଂ ଡେସିମାଲ ନମ୍ବର ହେଇଯିବ। ବଟ୍ ଯଦି ଏଥିରେ 2 5 ସହିତ ଆଉ କିଛି ରହିଗଲା, ଯେମିତିକି 3 7, ମାନେ ସପୋଜ ଏମିତି ମୁଁ ଲେଖିଲି କି 234795 divided by 2 to the power 3 into 5 to the power 4 into 3। So ଯଦି ଏଠି 3 ଅଛି, ଯଦି ଏ 3ଟା ଆ ସହିତ କ୍ୟାନସଲ୍ ହେଇଗଲା ତ ଠିକ୍ ଅଛି, ଯଦି ମାନେ 3ରେ କଟିଗଲା ଠିକ୍ ଅଛି, ବଟ୍ ଯଦି ନ କଟିକି 3ଟା ରହିଲା କ୍ୟୁରେ, 2 5 ସହିତ 3ଟା ରହିଲା କ୍ୟୁରେ, ତ ଏଇଟା ନନ୍ ଟର୍ମିନେଟିଂ ହେବ, ଟର୍ମିନେଟିଂ ହେବ ହିଁ। ଟର୍ମିନେଟିଂ ହେବା ପାଇଁ କ'ଣ ରହିବା ଦରକାର? ୟା ତ ଖାଲି 2 ଥିବ, ୟା ତ ଖାଲି 5 ଥିବ, ୟା ତ 2 ଅର୍ 5, 2 ଆଣ୍ଡ 5 ଦୁଇଟା ଥିବ, 2 5 ଛଡ଼ା ଆଉ କିଛି ନଥିବ। 2 5 ଛଡ଼ା ଆଉ ଯଦି କିଛି ବି ନମ୍ବର ଥିବ ଦେନ୍ ସେ ହେବନି। ତାହେଲେ ମୋତେ କୁହ, ସପୋଜ ଗୋଟେ ନମ୍ବର ଏମିତି ଅଛି, ମୋତେ କୁହ ସପୋଜ ଗୋଟେ ନମ୍ବର ଏମିତି ଅଛି, ଓକେ, 235 7 କିଛି ବି ଲେଖିଦେଉଛି, ଡିଭାଇଡେଡ୍ ବାଇ 8। ତ ଏଇଠି ତ 2 ନାହିଁ କି 5 ନାହିଁ, କ'ଣ ଏଇଟା ଟର୍ମିନେଟିଂ ଡେସିମାଲ ନମ୍ବର ହେବ କି ହେବନି? ତ ଏବେ ତ କୁହାହେଲା ନା 2 ଅର୍ 5 ଛଡ଼ା ଆଉ କିଛି ରହିଲେ, ବଟ୍ ଏଇଟା ଟର୍ମିନେଟିଂ ହେବ, ଏଇଟା ଟର୍ମିନେଟିଂ ହେବ। ୱାଇ ଟର୍ମିନେଟିଂ ହେବ? Because 8 ଅଛି ନା, ତ 8ର ମାନେ କ'ଣ? 8ର ମାନେ କ'ଣ? 2 ଟୁ the power 3 ନୁହେଁ? ତ କ୍ୟୁର ଫର୍ମାଟ୍ କ'ଣ ଅଛି? 2ରେ ଅଛି, 2ର ପାୱାର ସମଥିଙ୍ଗ, ତାମାନେ ହେବ ଟର୍ମିନେଟିଂ ଡେସିମାଲ ନମ୍ବର। ମୁଁ କହିବି କି ଏମିତି ଅଛି number 23759 divided by 25 या फिर 250। ତ 250 କ୍ୟୁ, 250 ମାନେ କ'ଣ ତମେ ଲେଖିପାରିବ 5ର ସ୍କୋୟାର ଇଣ୍ଟୁ 5, या फिर ତମେ ଏମିତି 250 କୁ ଫ୍ୟାକ୍ଟରାଇଜ କଲେ 5 to the power 3 into 2। ତ ଆସିଲା ନା କ୍ୟୁର ଫର୍ମାଟ୍ କେମିତି 5 ଆଉ 2ରେ, ଓକେ। ତା ମାନେ ଯଦି କ୍ୟୁ କୁ ତମେ ଏମିତି କନଭର୍ଟ କରିପାରୁଛ 2 to the power something into 5 to the power something ରେ, ତା ମାନେ ସେଟା ଟର୍ମିନେଟିଂ ଡେସିମାଲ ନମ୍ବର ହେବ। ଏଇଟା କ୍ଲିୟର ହେଲା। ଏବେ ଆସିଲା, ଏବେ ଦେଖିବା କି ତମେ ତ ଜାଣିଗଲ କି କୋଉଟା ଟର୍ମିନେଟିଂ ହବ କି ହବନି। ଏବେ ଦେଖିବା କି କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହବ, ସେଇଟା କାଲକୁଲେଟ୍ କରିବା। ସେଇଟା ବହୁତ ଇଜି, ଯଦି ଏଇଟା ବୁଝିଗଲ ଦେନ୍ ସେଇଟା ବହୁତ ଇଜି। ଦେଖ କେମିତି, ସପୋଜ ମୁଁ କହୁଛି କି 133 divided by 5 into 2, ଏଟା କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ? ତ ତମେ କେମିତି ଦେଖିକି କହୁଛ କି 5 ଇଣ୍ଟୁ 2 ଅଛି ମାନେ 10 ଟୁ the power କେତେ ହେବ? 1 ହେବ। ତ 10 ଟୁ the power 1 ଯଦି ତଳେ ଅଛି ତାମାନେ ଗୋଟେ 1 ଡିଜିଟ୍ ପରେ ଟର୍ମିନେଟ୍ ହେବ, ଆଫ୍ଟର 1 ଡିଜିଟ୍ ଟର୍ମିନେଟ୍ ହେବ, terminate after 1 digit, terminate after 1 digit।
ତମେ କ୍ଲିୟରଲି କହିଦେଲ। ତାମାନେ ଆମକୁ ଦେଖିବାର ଅଛି କି 10ର ପାୱାର ଆମେ କ'ଣ କରିପାରିବା। ଯେମିତିକି ସପୋଜ ମୁଁ କହିଲି କି 273 divided by 2 to the power 2 ଏମିତି ଅଛି, ଆଉ ଏଇଟା କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ ଏ ଫ୍ରାକ୍ସନଟା। ତ 2 to the power 2 ଅଛି ମାନେ ଆକୁ ମୁଁ 10 ଟୁ the power କେତେ କରିପାରିବି? ଯଦି 2 ଦୁଇଟା ଅଛି ତ ମୁଁ କ'ଣ କରିପାରିବି ନା 5 ବି ଦୁଇଟା ମଲ୍ଟିପ୍ଲାଏ କରିପାରିବି ଉପରେ ତଳେ। ଇଏ ମଲ୍ଟିପ୍ଲିକେସନ୍ କ'ଣ ହେବ ସେଇଟା ଆମକୁ ମ୍ୟାଟର କରୁନି। ଆମକୁ ତଳେ କ'ଣ କରାହେଲା ନା 5 ଟୁ the power 2 ମୁଁ ମଲ୍ଟିପ୍ଲାଏ କରିବି। କାହିଁ କରିବି? କାହିଁକିନା ଦୁଇଟା 2 ଥିଲା, ତ ଦୁଇଟା 5 କଲେ ଦୁଇଟା 10 ହେଇଯିବ, 10 ଟୁ the power 2 ହେଇଯିବ। ତ ଏଇଠୁ ମୁଁ ଦେଖିକି କହିପାରିବି କି 10 ଟୁ the power 2 ହେଲା ମାନେ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ? After 2 digit. Simple. ତ ତମକୁ ବାସ୍ କ୍ୟୁକୁ ଦେଖିବାର ଅଛି କି କେତେଟା 10 ତମେ ବନେଇ ପାରିବ। ସପୋଜ ଏମିତି ଅଛି 2 ଟୁ the power 3, ତଳେ ଖାଲି କ୍ୟୁରେ ମୁଁ କ୍ୟୁ କଥା କହୁଛି, okay, 2 to the power 3 into 5 to the power 4। ତ ମୋତେ ଏଇଠୁ ଦେଖିକି କୁହ କି ଆକୁ କେତେଟା 10 ବନେଇ ହେବ? ଯୋଉଟା ମ୍ୟାକ୍ସିମମ୍ ଅଛି, 5 କ'ଣ ଅଛି ଚାରିଥର ଅଛି, ଆଉ 2 କେତେ ଅଛି, 2 ଅଛି 3 ଟାଇମ୍ସ ଅଛି। ତାମାନେ ଅବଭିୟସଲି ତମେ ଆଉ ଗୋଟେ 2 ମଲ୍ଟିପ୍ଲାଏ କରିକି ଆକୁ କେତେଟା 10 କରିପାରିବ? ଚାରିଟା 10 କରିପାରିବ। ଯୋଉଟା ମ୍ୟାକ୍ସିମମ୍ ଥିବ, 5 ଆଉ 2ର ପାୱାର ଭିତରୁ ଯୋଉଟା ମ୍ୟାକ୍ସିମମ୍ ଥିବ ସେତିକିଟା 10 ତମେ କରିପାରିବ। ଆଉ 10 ଟୁ the power 4 କରିପାରିବ ମାନେ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ? 4 ଡିଜିଟ୍ ପରେ ଟର୍ମିନେଟ୍ ହେବ। ତ ଗୋଟେ କନସେପ୍ଟ ହେଲା ଏଇଟା ତମେ ଶିଖିଥିଲ ଜଷ୍ଟ ଏବେ। ଏଇଟା କ'ଣ କନସେପ୍ଟ ଶିଖିଥିଲ? କ୍ୟୁର ଫର୍ମାଟ୍ ଯଦି 2 to the power m into 5 to the power n ହେବ, ଦେନ୍ ଓନ୍ଲି ଟର୍ମିନେଟ୍ ହେବ, ଦେନ୍ ଓନ୍ଲି ଟର୍ମିନେଟ୍ ହେବ। ଆଉ କେତେଟା ଡିଜିଟ୍ ପରେ ଟର୍ମିନେଟ୍ ହେବ ସେଟା କାହା ଉପରେ ଡିପେଣ୍ଡ କରୁଛି କି 2 to the power m ଆଉ 5 to the power n ଅଛି ନା, ତ m ଆଉ n ଭିତରେ କିଏ maximum, who is the maximum between m and m, ସେଇଟା ହେବ terminate after that digit. Suppose m ଆଉ n ଭିତରେ ମ୍ୟାକ୍ସିମମ୍ ହେଲା m, ମ୍ୟାକ୍ସିମମ୍ ହେଲା m, ତାମାନେ କ'ଣ ହେବ? M number of digit ପରେ, m number of digit ପରେ ଟର୍ମିନେଟ୍ ହେବ, terminate after m number of digit. Okay, ଲେଖିଦେଉଛି କାହିଁକିନା ତୁମକୁ PDF ରେ ବି ଦରକାର ନା। Terminates after m digit. Okay, ଦେଖ ଏବେ ବୁଝିହେଲା। ତେବେ ଏସର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ। The decimal expansion, question number 9, the decimal expansion of this 23 divided by 2 to the power 3 into 5 to the power 2 terminate after how many decimal places? 3, 2 to the power 3 5 to the power 2 ମାନେ କେତେଟା ପ୍ଲେସ୍ ପରେ ଟର୍ମିନେଟ୍ ହବ? ତ ଯୋଉଟା ମ୍ୟାକ୍ସିମମ୍ ମାନେ 3 ଅଛି, ତ 3 ଡେସିମାଲ ପ୍ଲେସ୍ ପରେ। ସିମ୍ପଲ କି ତିନିଟା 10 ବନେଇ ହବ। ଆଉ ମୁଁ ତମକୁ ଏମିତି ନାହିଁ କି ଖାଲି କୋଶ୍ଚିନ୍ କହିଦେଲି, ଓକେ, ମୁଁ କନସେପ୍ଟ ବି କହିଲି କାହିଁକି ଏମିତି ହେଉଛି। ସୋ କନସେପ୍ଟ ବୁଝ, କାହିଁକିନା କୋଶ୍ଚିନ୍ କିଛି ବି ଆସିପାରେ, ସୋ କନସେପ୍ଟ ଜାଣିବା ଦରକାର। ଏଇଟା ସେମ୍ ଇୟର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା କି the rational number p by q have a terminating decimal expansion if p by q ଗୋଟେ terminating decimal number ହବ if କ'ଣ ହେଲେ, କଣ୍ଡିସନ କ'ଣ? କଣ୍ଡିସନ ହେଉଛି the prime factorization of q is not of the form, ତ ଏଇଟା ହବନି। Prime factorization of q is not of the form, ଏଇଟା ହବନି। Prime factorization of q is of the form 2 to the power n 5 to the power n where n are non-negative integers, ବସ୍ ଏଇଟା ହେଲା। ନନ୍ ନେଗେଟିଭ ହବା ଦରକାର ନା, ପଜିଟିଭ ଇଣ୍ଟିଜର ହବା ଦରକାର। ଖାଲି ଇଣ୍ଟିଜର ହେଲେ, ନେଗେଟିଭ ଇଣ୍ଟିଜର ହେଲେ ସେ ଉପରକୁ ପଳେଇବ। ତ ସି ହବ ଆନ୍ସର। ବୁଝିହେଲା? I think clear ହଉଥିବ। ତ ପ୍ଲିଜ ସବସ୍କ୍ରାଇବ କର ଆଉ ସେୟାର କର ଭିଡ଼ିଓକୁ। ଆଉ ନେକ୍ସଟ ଟାଇପ୍ ନେକ୍ସଟ ଭିଡ଼ିଓରେ।